ଇଏ ହେବେ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରି ନ ପାରନ୍ତି ଦିଗ୍ବିଜୟ ସିଂ। ପ୍ରାର୍ଥୀପତ୍ର ଦାଖଲ କରିବେ ଶଶି ଥରୁର। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମୁକୁଲ ୱାସନିକଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି ଗେହଲଟ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ନେଲେ ଆଶୀର୍ବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବି କଲେ ଦର୍ଶନ। ଆଜି ଭୁବନେଶ୍ୱରରେ ପୁଣି 7ଟି ମୋର୍ଚ୍ଚାର ପଦାଧିକାରୀଙ୍କୁ ସମ୍ବୋଧନ କରିବେ ନଡ୍ଡା। ଫୋକସରେ ଯୁବ ଓ ମହିଳା ମୋର୍ଚ୍ଚା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନକୁ ନେଇ ଦ୍ୱନ୍ଦ୍ୱ। ପରିବହନ କମିଶନର କହିଲେ ତାରିଖ ବଢ଼ିବ କି ନାହିଁ କହିହେବନି। ନିମ୍ନମାନର ପ୍ଲେଟ୍ ପାଇଁ କେନ୍ଦ୍ରକୁ ଜଣାଇବାକୁ ପରାମର୍ଶ। ଆଜି ପୁଣି ହାଇକୋର୍ଟରେ ଶୁଣାଣି। ପୂର୍ବରୁ ଅସନ୍ତୋଷ ଜାହିର କରିସାରିଛନ୍ତି ଅଦାଲତ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନରହନ୍ତା ମାଇ ହାତୀ। ଛୁଆ ଅଲଗା ହୋଇଥିବାରୁ ଦେଖାଉଛି ଉଗ୍ର ରୂପ। ହିଂସ୍ରତା କମାଇବାକୁ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରୟାସ ଜାରି। କାଠ ଖୁଆଡ଼ ଭିତରେ ସ୍ୱତନ୍ତ୍ର ଜାଲି ଦେଇ ରଖାଯାଇଛି ହାତୀକୁ। 4 ୟୁକ୍ରେନୀୟ ଅଞ୍ଚଳ ରୁଷିଆରେ ମିଶିବା ନିଷ୍ପତ୍ତି। ଆଜି ରୁଷୀୟ ସଂସଦରେ ପୁତିନଙ୍କ ଅଭିଭାଷଣ। ଘୋଷଣା କରିପାରନ୍ତି ଜନମତ ସଂଗ୍ରହର ଫଳାଫଳ। ଗତ ସପ୍ତାହରେ ହୋଇଥିଲା ଜନମତ ସଂଗ୍ରହ।